ଆପଣମାନଙ୍କ ପାଇଁ ଗୋଟେ ଗୋଟେ ନୂଆ ନୂଆ ନିୟମ ଆସିଯାଉଛି, ଯାହାକି ଆପଣମାନଙ୍କୁ ଆଉ ନିସ୍ତାର ମିଳିବ ନାହିଁ, ଖାଲି ଜରିମାନା ଗଣିବାକୁ ପଡ଼ିବ। ବିଏମ୍ସିର ନୂଆ ନିୟମ, ଏଣିକି ଖୋଲାରେ ମଳତ୍ୟାଗ କଲେ ଗଣିବାକୁ ପଡ଼ିବ ଜରିମାନା। ସ୍ମାର୍ଟ ସିଟି ବାସୀମାନଙ୍କ ପାଇଁ ନୂଆ ନିୟମ, ଏଣିକି ଖୋଲାରେ ପରିସ୍ରା କିମ୍ବା ମଳତ୍ୟାଗ କଲେ ତ୍ରାହି ନାହିଁ। ଏଣିକି ଖୋଲାରେ ମଳତ୍ୟାଗ କିମ୍ବା ପରିସ୍ରା କଲେ ଜରିମାନା ଗଣିବାକୁ ପଡ଼ିବ। ତେବେ ଏହି ଖୋଲାରେ ମଳତ୍ୟାଗ ଆଉ ପରିସ୍ରା କଲେ କେତେ ଟଙ୍କା ଜରିମାନା ଗଣିବାକୁ ପଡ଼ିବ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅନେକ ସମୟରେ ଲୋକମାନେ ଖୋଲାରେ ଶୌଚ କରୁଥିବାରୁ ଦେଖିବାକୁ ମିଳିଥାଏ। ରାସ୍ତାରେ ଥିବା କାନ୍ଥକଡ଼, ଓଭରବ୍ରିଜ୍ ତଳେ, ଏମିତି ଅନେକ ସ୍ଥାନରେ ଲୋକେ ଶୌଚ ହେବାକୁ କୁଣ୍ଠାବୋଧ କରନ୍ତି ନାହିଁ। କିନ୍ତୁ ଏବେ ବାହାରେ ଆଉ ଶୌଚ କଲେ ନିସ୍ତାର ମିଳିବ ନାହିଁ। ପୁରା ଦେଶରେ ସ୍ୱଚ୍ଛ ଓ ସୁନ୍ଦର ରଖିବାକୁ ବିଏମ୍ସି ଏଭଳି ପ୍ରୟାସ ଆରମ୍ଭ କରିଛି, ଯାହାକୁ ଲୋକମାନେ ବେଶ ପସନ୍ଦ କରୁଛନ୍ତି। ତେବେ ଏହି ନିୟମ ଲାଗୁ କରିବା ସହ ଲୋକଙ୍କ ପାଇଁ ରାସ୍ତା କଡ଼ରେ ମୋବାଇଲ ଟଏଲେଟ୍ ରଖିବାକୁ ମଧ୍ୟ ସାଧାରଣରେ ଦାବି ହୋଇଛି। ଯଦି ଖୋଲା ସ୍ଥାନରେ ପରିସ୍ରା କରନ୍ତି, ତେବେ 150 ଟଙ୍କା ଆଉ ମଳତ୍ୟାଗ କଲେ 200 ଟଙ୍କାର ଜରିମାନା ଆଦାୟ କରିବ ବିଏମ୍ସି। ସ୍ମାର୍ଟ ସିଟିର ସ୍ମାର୍ଟ ବାସିନ୍ଦାକୁ ଅନେକ ସମୟରେ ଖୋଲାରେ ଶୌଚ କରୁଥିବାରୁ ଦେଖିବାକୁ ମିଳିଥାଏ। ରାଜଧାନୀ ଭୁବନେଶ୍ୱରରେ ଏଣିକି ଖୋଲାରେ ପରିସ୍ରା କିମ୍ବା ମଳତ୍ୟାଗ କଲେ ତ୍ରାହି ନାହିଁ। ଏଣିକି ଖୋଲାରେ ମଳତ୍ୟାଗ କିମ୍ବା ପରିସ୍ରା କଲେ ଜରିମାନା ଗଣିବାକୁ ପଡ଼ିବ। ଏନେଇ ନୋଟିସ୍ ଜାରି କରିଛି ବିଏମ୍ସି। ଯଦି ରାଜଧାନୀର କୌଣସି ଖୋଲା ସ୍ଥାନରେ ପରିସ୍ରା କରନ୍ତି, ତେବେ 150 ଟଙ୍କା ଆଉ ମଳତ୍ୟାଗ କଲେ 200 ଟଙ୍କାର ଜରିମାନା ଆଦାୟ କରିବ ବିଏମ୍ସି। ପୁରା ଦେଶର ଏକ ନମ୍ବର ସ୍ମାର୍ଟ ସିଟିର ମାନ୍ୟତା ପାଇଥିବା ଭୁବନେଶ୍ୱରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାକୁ ବିଏମ୍ସି ଏଭଳି ପ୍ରୟାସ ଆରମ୍ଭ କରିଛି। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଜାଣିବା କଥା। ଏଣିକି ଖୋଲାରେ ମଳତ୍ୟାଗ କଲେ ଜରିମାନା ଗଣିବାକୁ ପଡ଼ିବ। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।